ରେଡି ହେଇଗଲା ଆମର କକଲେଟ, ଦେଖନ୍ତୁ ମସ୍ତ ହେଇଛି ନା? ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ମୁଁ ଭଲ ଅଛି, ଆପଣମାନେ ଭଲ ଥିବେ। ଆଉ ଗୋଟେ ଭିଡ଼ିଓ ନେଇକି ପଳେଇ ଆସିଲି। ସୋ ଦେଖନ୍ତୁ, ମୁଁ ଆଜି କରିବି କକଲେଟ। କକଲେଟ କରିବା ଆମେ ଭିଡ଼ିଓରେ। ସୋ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲ। ଦେଖନ୍ତୁ, କୋବି କଟା ସରିଯାଇଛି। ସରୁ ସରୁ କୋବି କାଟିବେ। ଆପଣ ଚାହିଁଲେ ଚୁନ ଚୁନ ବି କରିପାରିବେ, କିନ୍ତୁ ଚୁନ ଚୁନିଟା ଟିକେ ପାଣି ହେଇଯାଇପାରେ। ସୋ ସରୁ ସରୁ କୋବି କାଟିଥିଲେ କ'ଣ ନା ଚିପିବା ପାଇଁ, ମାନେ ଏମିତି ଏମିତି କରିବା ପାଇଁ ମସ୍ତ ହେବ, କକଲେଟଟା ବି ଭଲ ହେବ। ତ ଦେଖନ୍ତୁ, କୋବି କଟା ହେଇଯାଇଛି, କଟା ହେଇକି ରଖା ହେଇଥିଲା। ସୋ ସିଧା ଆମେ ସବୁ ମସଲା ମସଲି ଆଡ଼୍ କରିବା। ହଳଦୀ ଗୁଣ୍ଡ ଅଧ ଚାମଚ, ଲଙ୍କା ଗୁଣ୍ଡ ଅଧ ଚାମଚ,
ମସଲା ଗୁଣ୍ଡ ଅଧ ଚାମଚ, ଇଏ ହେଉଛି ଦେଖନ୍ତୁ ଚାଇନା ସଲ୍ଟ। ଚାଇନା ସଲ୍ଟ କ'ଣ ନା ଟେଷ୍ଟ ଆଣିଥାଏ। ଚାଇନା ସଲ୍ଟ ଯଦି ନ ପକାଇବେ, କକଲେଟ ଟୋଟାଲ୍ ଟେଷ୍ଟ ଆସିବନି। ତ ଚାଇନା ସଲ୍ଟଟା ମେନ୍। ଚାଇନା ସଲ୍ଟ ଆପଣ ଦୋକାନରେ ମାଗିଦେଲେ ସେ ଦେଇଦେବେ ଆପଣଙ୍କୁ। ଇଏ ରହିଲା ପକଡ଼ା ପାଉଡ୍ର। କକଲେଟଟା ଯଦି ରେଡ୍ ଅଧିକ ଟିକେ କଲର୍ ପକାଇବା ଆମେ, ଅଧିକ ମାନେ ବେଶୀ ଅଧିକ ନାହିଁ, ନର୍ମାଲ୍ ଏକା। ଏବେ ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ। ଓକେ, ମସଲା ମସଲି ପକା ସରିଲା। ତ ଏଇଟାକୁ କ'ଣ କରିବା ନା ଭଲ ଭାବରେ ଗୋଳେଇ ଦେବା।
ଦେଖନ୍ତୁ, ପାଣି ହେଇଯାଇଛି ପୁରା। ତ ଆମେ ଏଠି ମଇଦା ଆଡ଼୍ କରିବା। ମଇଦା କ'ଣ ତ ଜାଣିଥିବେ ଆପଣମାନେ, ନ ଜାଣିଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ତା ଜଣେଇଲେ ମୁଁ ଆପଣଙ୍କୁ ମଇଦା କ'ଣ କହିବି। ଅଧିକ ଟିକେ ମଇଦା ପକାଇବେ, ନହେଲେ ମାନେ କୋବିଟା ପୁରା ଛାଡ଼ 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 ରହିବ, କଟଲେଟଟା ଧରିବନି, ମାନେ ଚିପିଲେ ଆପଣ ହେବନି। ଦେଖନ୍ତୁ, ପୁରା ମିଶିଗଲାଣି ଆମର। ଏଇଟା ଏମିତି କଲେ ଦେଖନ୍ତୁ ହେଇଯାଉଛି। ତଥାପି ଟିକେ ଟିକେ କୋବି କୋବି ଅଛି, ସୋ ଆମେ ଆଉ ଟିକେ ମଇଦା ପକାଇଦେବା। ରେଡ଼ି ହେଇଗଲା। ଏଇଟା ଗୋଳେଇକି ବେଶୀ ସମୟ ରଖିବେନି, ରଖିଲେ ପାଣି ବାହାରି ପଡ଼ିବ। ସୋ ଆପଣ ଯେତେବେଳେ ଗୋଳିବେ ସେତେବେଳେ ହିଁ କକଲେଟ କରିଦେବେ। ଦେଖନ୍ତୁ, କକଲେଟ କରିବାର ତରିକା, ପୁରା ପାଣି ହାତ ହେବେ, ନହେଲେ ହାତ ସାରା ପୁରା ଚିପଟି ଚିପଟି ଲାଗିଯିବ, ଚିକଟା ମାଟି ଟାଇପ୍ର। ତ ପାଣି ପୁରା କ୍ଲିନ୍ କରିବେ, ହାତ କ୍ଲିନ୍ କରିକି କରିବେ। ଜଷ୍ଟ କିଛି ନାହିଁ, ଦେଖନ୍ତୁ, ଜଷ୍ଟ ଅଳ୍ପ ଟିକେ ଧରିବେ, ଦେନ୍ କରିଦେବେ, ପୁରା ରେଡ଼ି କକଲେଟ। କିଛି ପ୍ରୋବ୍ଲେମ୍ ନାହିଁ, ଆପଣମାନେ ଘରେ ବି ବନେଇ ପାରିବେ। ବହୁତ ଇଜି ପ୍ରୋସେସ୍, ପୁରା ଆରାମସେ କରିପାରିବେ। ବହୁତ କଷ୍ଟ ବି ନାହିଁ କିଛି କାମ। ବାହାରେ ଯାଇକିନା ଯେଉଁ ଖାଇବା ଅପେକ୍ଷା ଆପଣ ଘରେ ବନେଇକି ଖାଇପାରିବେ।
ପୁରା ଗରମ ହେଇକି ଅଛି, ହାୱା ବାହାରୁଛି ତେଲରୁ। ସେଇ ସମୟରେ ଯଦି ପକେଇବେ, ତାହେଲେ ପୁରା ତେଲଟା ପୁରା ଦେଖନ୍ତୁ କେମିତି ହେଇକି ଉଠିବ ଉପରକୁ। ଦେଖିଲେ ତ? ଏଇ ଟାଇପ୍ର ହେଲେ ହିଁ ପକେଇବେ। ପାଣି ହାତ ହେଇକି ପକେଇବେ, ନହେଲେ ତ ପୁରା ଇଏ ହେଇଯିବ। ଦୂରରେ ପକେଇବେ, ପୁରା ତେଲ ଗରମ ଅଛି। ମୋ ଆବାଜ ଶୁଭୁଛି ନା ଜାଣିନି, ବର୍ଷା ପ୍ରବଳ ହେଉଛି। ଦେଖନ୍ତୁ, ତେଲ ପୁରା ଗରମ ହେଇଥିଲା ବୋଲି ପୁରା ଗୋଟି ଗୋଟି ହେଇକି ଅଛି। ଘରେ ବି ବନେଇଲେ ଆପଣ କମ୍ କି, ମୁଁ ଏଇଟା ଟିକେ ଦୋକାନ ପାଇଁ ବନେଇଛି, ତ ଅଧିକ ଟିକେ ବନେଇଛି। ଆପଣ ଯଦି ଘରେ ବି ବନାନ୍ତି, ଛୋଟ କରି ବସେଇବେ, କିନ୍ତୁ ତେଲ ଗରମ ରଖିବେ। ଦେଖନ୍ତୁ କେତେ ବର୍ଷା ହେଉଛି, ଦେଖୁଛନ୍ତି ତ? ସେଥିପାଇଁ ବହୁତ ଆବାଜ ବି ଆସୁନଥିବ ମୋର। ବଡ଼ ଚୁଲି ଯେହେତୁ ଲାଗିଛି, ଚୁଲି ସାଉଣ୍ଡ ହେଉଥିବ। ପୁଣି ଏପଟେ ବର୍ଷା ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି, ତ ଆବାଜ ବି ଆସୁନଥିବ। ମୁଁ ମାଇକ୍ ଫୋନ୍ ଲଗେଇନି। ତ ଦେଖନ୍ତୁ, ଆମର ହେଇଯିବ, ବେଶୀ ସମୟ ବି ଲାଗିବନି। ଜଷ୍ଟ ଭିତରଟା ଟିକେ ସିଝିଗଲେ ହେଇଯିବ ଆମର। ଦେଖନ୍ତୁ, ହେଇ ଆସିଲାଣି, ଆଉ ଟିକେ ଟିକେ ହେବ। ଆପଣମାନେ ବି ଘରେ ବନେଇବେ ଆଉ ତାକୁ ଟେଷ୍ଟ କରିବେ, କେମିତି ହେଇଥିଲା ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ମସ୍ତ ଲାଗିବ, ସତ କହୁଛି, କିଛି ପରିଶ୍ରମ ନାହିଁ। ଖାଲି କୋବି କାଟିବେ, ମସଲା ମସଲି ପକେଇକି ପୁରା ଚକଟିକିନା ଚାଲିଲେ, ବାସ୍ ସରିଲା, ଆଉ କିଛି ନାହିଁ। ଦେଖନ୍ତୁ, ହେଇଗଲା, କାଢ଼ିଦେବା ଆମେ। ଗରମ। ପୁରା ରେଡ଼ି ହେଇଗଲା ଆମର କକଲେଟ। ଦେଖନ୍ତୁ, ମସ୍ତ ହେଇଛି ନା? ବଢ଼ିଆ ଦେଖାଯାଉଛି। ସୋ ଆପଣମାନେ ଘରେ ବନେଇବେ, ହେଲା। ତ ଚାଲନ୍ତୁ, ପ୍ଲେଟ୍ରେ କାଢ଼ି ଖାଇବା, କେମିତି ଟେଷ୍ଟ କରୁଛି ନା। ଦେଖନ୍ତୁ, ମୁଁ ବେଶୀ କାଢ଼ିନି, ଦୁଇଟା କାଢ଼ିଛି। ଚିଲି ସସ୍ ବି କାଢ଼ିଛି ସେଇଠି। ତ ମୁଁ ବେଶୀ ଖାଇବିନି, ଗୋଟେ କି ଦୁଇଟା ଖାଇବି ଖାଲି ଟେଷ୍ଟ ପାଇଁ। ଘରେ ବନାନ୍ତୁ, ଟେଷ୍ଟି ଖାଇବା ଖାଆନ୍ତୁ। Okay, tata, bye bye. ଖାଇବା ପାଇଁ ଚାହୁଁଛନ୍ତି ତାହେଲେ ଏଇ ଜିନିଷ।